ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଉତ୍କଳିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ରେସିପି ଭିଡ଼ିଓକୁ। ତ ଚାଲନ୍ତୁ, ଆଜି ସବୁ ପରିବା ପକାଇ ଚକୁଳି ପିଠା କରିବା, ବିରି ଚକୁଳି। ତ ମୁଁ ଆଗରୁ ଆଣ ବାଟିକି ରଖିଦେଇଥିଲି, ମାନେ ତା ଗୋଟେ ଦିନ ପୂର୍ବରୁ। ତାପରେ ସେ ବାସି ଆଣରେ କଲେ ସବୁ ପରିବା ପକାଇ ତା ଟେଷ୍ଟ ବହୁତ ଭଲ ଲାଗେ। ତ ମୁଁ ତା ପାଇଁ ପରିବା ନେଇଯାଇଛି କୋବି, ବିନ୍ସ, ଗାଜର, ଆଳୁ, ପିଆଜ। ତ ତାପରେ ମୁଁ ଗୋଟେ କରେଇ ବସେଇଦେଲି, ତାପରେ କିଛି ତେଲ ଦେଇଦେଲି, ତାପରେ ସେଥିରେ ସୋରିଷ ଦେଇଦେଲି, ତାପରେ ପିଆଜ କାଟିକି ରଖିଥିଲି ତାକୁ ବି ଦେଇଦେଲି। ତ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ଆପଣ ସବୁ ଜିନିଷ କ୍ୱାଣ୍ଟିଟିରେ ନେବେ ଆପଣଙ୍କ ହିସାବରେ। ତାପରେ ଯେଉଁ ଶୁଖିଲା ଲଙ୍କା ଦେଇଛି ବିନା ଡେମ୍ଫ ଛିଡ଼ାଇବା, ତା'ର ବାସ୍ନା ବହୁତ ଭଲ ଆସିବ। ତାପରେ ସବୁ ଗୁଣ୍ଡ ମସଲା ଦେଇଦେଲି, ହଳଦୀ ଗୁଣ୍ଡ, ଲୁଣ, ଲଙ୍କାଗୁଣ୍ଡ, ଯାହା ବି ଆପଣଙ୍କର ଚାଟ୍ ମସଲା ଥିଲେ ଦେବେ, ବଢ଼ିଆ ଲାଗିବ। ଆଉ ମ୍ୟାଗି ମସଲା ଦେଲେ ତା ଟେଷ୍ଟ ଆହୁରି ବଢ଼ିଆ ଲାଗିବ। ତାପରେ ସବୁ ପରିବାକୁ ଦେଇଦେଲି। ତ ପରିବା ଦେଇସାରିକି କିଛି ସମୟ ତାକୁ ଘୋଡ଼େଇ ଘୋଡ଼େଇକି ସନ୍ତୁଳିବା। ତ ନାଲି ପଡ଼ିଲା ଯାଏଁ ଆଉ ସିଝିଲା ଯାଏଁ ଘୋଡ଼େଇ ଘୋଡ଼େଇ ସନ୍ତୁଳିବା। ତ ଆପଣଙ୍କ ହିସାବରେ ଆପଣଙ୍କ କ୍ୱାଣ୍ଟିଟିରେ ଆପଣ ପରିବାପତ୍ର ନେବେ, ଆପଣଙ୍କୁ ଯେତିକି ବି ଆପଣଙ୍କର ଆବଶ୍ୟକ। ତ ମୁଁ ମୋ କ୍ୱାଣ୍ଟିଟିରେ ନେଇଛି। ତ ଆମେ ତିନି ଜଣ ଭଳିଆ ଖାଇବୁ, ତ ସେଇ ହିସାବରେ ମୁଁ କରିଥିଲି। ତ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗୁଥିବ, ତାହେଲେ ଗୋଟେ କମେଣ୍ଟ ଆଉ ଲାଇକ୍ କରିବାକୁ ଭୁଲିବେନି। ତ ସେୟାର ବି ମୋ କରନ୍ତୁ ଆପଣ ସାଙ୍ଗମାନଙ୍କୁ। ଆଉ ଯଦି ଆପଣମାନେ ଫେସବୁକ୍ରେ ଦେଖୁଛନ୍ତି, ଫଲୋ କରିବାକୁ ଭୁଲିବେନି। ଆଉ ଯଦି ୟୁଟ୍ୟୁବ୍ରେ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ନିହାତି ସବସ୍କ୍ରାଇବ୍ ଆଉ ଫଲୋ କରନ୍ତୁ। ତାପରେ ମୁଁ ତା ଦେହରେ ଟମାଟୋ ପକାଇଦେଲି। ତ ଟମାଟୋ ଆପଣ ଦେଖିକି ପକାଇବେ, ଯେହେତୁ ଆଣଟା ଟିକେ ଖଟା ଲାଗିବ କି କ'ଣ, ମୁଁ ଗୋଟେ ଟମାଟୋ ପକାଇଛି। ତାପରେ ସେ ଆଣରେ କିଛି ଧଣିଆ ପତ୍ର କାଟିକି ମୁଁ ପକାଇଦେଲି। ତ ଆପଣ ଭେସୁଙ୍ଗା ପତ୍ର ଥିଲେ ବି ପକାଇବେ, ତାର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଯେହେତୁ ମୋ ପାଖରେ ଭେସୁଙ୍ଗା ପତ୍ର ନଥିଲା, ତ ସେଥିପାଇଁ ଆଣରେ କିଛି ଧଣିଆ ପତ୍ର ପକାଇଦେଲି। ତାପରେ ସେ ଆଣରେ ସବୁ ପରିବା ଯେଉଁ ଭାଜିକି ରଖିଥିଲି ତାକୁ ପକାଇଦେଲି। ତ ମୁଁ ୟାର ଦୁଇଟା ପ୍ରୋସେସ୍ କରୁଛି, ତ ଆପଣମାନେ ଦେଖନ୍ତୁ, ମୁଁ କହିବି। ତାପରେ ପଲମରେ ତେଲ ଦେଇକି ଏମିତି ପିଠା କଲି। ତାପରେ ଏଇଟା ଆଉ ଗୋଟେ ପ୍ରୋସେସ୍ରେ କଲି। ତ ସେମିତି ପଲମରେ ତେଲ ଦେଇଦେବେ ଆଉ ପିଠାର ଆଣ ଦେଇଦେବେ। ତ ତାପରେ ଯେଉଁ ଭାଜିକି ରଖିଥିବା ସବୁ ପରିବାର ଯେଉଁ ଭଜାଟାକୁ ତା ଦେହରେ ତା ଉପରେ ଏମିତି ଟାଇପ୍ରେ ମାନେ ଦେଇକିନା ତା ଆପଣ ସଜେଇ ପାରିବେ, ତ ବଢ଼ିଆ ଲାଗିବ। ତ ମୁଁ ଦୁଇଟା ଟାଇପ୍ରେ କରିଛି, ଆପଣଙ୍କୁ ଯେମିତି ଭଲ ଲାଗିବ ସେମିତି କରିବେ। ତ ମୋର ତ ଇଏ ପିଠା ସମସ୍ତେ ଖାଇକି ଆମ ଘର ଲୋକ ବହୁତ ବଢ଼ିଆ ରିଭ୍ୟୁ ଦେଲେ, କହିଲେ ବଢ଼ିଆ ଲାଗୁଛି। ମୋତେ ବି ପର୍ସନାଲି ବହୁତ ବଢ଼ିଆ ଲାଗିଥିଲା। ତ ମୁଁ ୟାର ଗୋଟେ ଭିଡ଼ିଓ କରିଛି, ଆପଣମାନେ ଦେଖିପାରିବେ। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ତ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲେ, ନମସ୍କାର, ବାଏ।